ନମସ୍କାର, ମୁଁ ବାପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ବଲାଙ୍ଗୀର ଖବର। ରାଜ୍ୟରେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ଫିଟିବାକୁ ଯାଉଛି ଗୁମର। ତେବେ ସେଇ ଗୁମର କଥାକୁ ନେଇ କ'ଣ କହୁଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଆଜ୍ଞା, ପରିଚୟ ପ୍ରଦାନ କରିବେ?
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଆଜ୍ଞା, କ'ଣ କହିବେ ବଲାଙ୍ଗୀର ମମିତାଙ୍କ ହତ୍ୟାକାଣ୍ଡ ଯେଉଁ ହେଇଛି, ସେ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଅତୀତରେ ଅଞ୍ଜନା ମିଶ୍ର ଇସ୍ୟୁରେ ଗୋଟେ ସରକାର ବଦଳି ଯାଇଥିଲା। ଆଜି ବେବିନା ଠାରୁ ଇତିଶ୍ରୀ ଠାରୁ ସବୁ ବଳି ଯାଇଛି। ଏ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ମମତା ମେହେର, ବିଶେଷ କରି ଶିକ୍ଷା ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ବାଡ଼ ଯଦି ଫସଲ ଖାଏ, ଆଜି ଫସଲ ଖାଇଲା ଗୋବିନ୍ଦ ସାହୁ, ଯିଏ ସେ ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସମ୍ପାଦକ। କ'ଣ ପାଇଁ ସେ ଫସଲ ଖାଇବାକୁ ଚେଷ୍ଟା କଲା, ଏତେ ବଡ଼ ସାହସ କଲା? ତାର କାରଣ ହେଉଛି ରାଜ୍ୟରେ ତାର ଯେଉଁ ମନ୍ତ୍ରୀମାନଙ୍କ ସାଙ୍ଗରେ ସମ୍ପର୍କ ଥିଲା ଏବଂ ସେଠିକି ମଧ୍ୟ ମନ୍ତ୍ରୀମାନଙ୍କୁ ନେଇକରି ରଖାଉଥିଲା, ଯାହା ସୂତ୍ରରୁ ଖବର ମିଳୁଛି। ଆଉ ବିଶେଷ କରି ଯେଉଁ ସାକ୍ଷୀକି ଏଭିଡେନ୍ସକୁ ନଷ୍ଟ କରିବା ପାଇଁ 8 ତାରିଖର ଘଟଣା, 9 ତାରିଖରେ ନିଖୋଜ ଯେତେବେଳେ ତା ମା ବାପା ଆସିକିରି ଦେଲେ ଏତଲା, ତାକୁ କ'ଣ ପାଇଁ ପୋଲିସ ପ୍ରଶାସନ ଗ୍ରହଣ କଲା ନାହିଁ ଏବଂ 13 ତାରିଖରେ ଗିରଫ କଲା? ଆଉ 17 ତାରିଖରେ ଯେତେବେଳେ ସେ ଫେରାର ହେଇଗଲା, ଆଲୋକ ବନ୍ଦ କରିଦେଲେ। ଏଟା ସମ୍ଭବପର କଥା ନୁହଁ ତାକୁ ଜାଣିକିରି ଏଭିଡେନ୍ସ ନଷ୍ଟ କରିବାକୁ। 18 ତାରିଖରେ କେଉଁଭଳି ଭାବେ ମେଡ଼ିକାଲର ଆସିଲା କୋଭିଡ଼ ଟେଷ୍ଟ, ପୁନର୍ବାର ସେ 19 ତାରିଖ ଦିନ ଗିରଫ ହେଲା। ତ 17ରେ ଫେରାର ହେଲା, 19ରେ ଗିରଫ କରାଗଲା। ଆଉ ତାର ଆବସେଣ୍ଟରେ କ'ଣ ପାଇଁ ତା ଶବକୁ ଖୋଳାଗଲା ଏବଂ ସେଠୁ କ'ଣ ପାଇଁ ମୋବାଇଲ ଧରାଯାଉ ନାହିଁ? ମୋବାଇଲ ପୋଡ଼ି ଦେଇଛନ୍ତି ବୋଲି ଯେଉଁ କଥା କହୁଛନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସଟା ମଧ୍ୟ ନଷ୍ଟ ହୋଇଯାଇଛି। କୌଣସି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ମଧ୍ୟ ନାହାନ୍ତି। ଆ ଦେହରେ ସଂଶ୍ଳିଷ୍ଟ ଥିବା ଅନ୍ୟ ସମସ୍ତଙ୍କୁ କ'ଣ ପାଇଁ ଟଣାଯାଉନାହିଁ? ଏଇଟା ହେଉଛି ପ୍ରଶ୍ନବାଚୀ। ଆଜି ସମଗ୍ର ରାଜ୍ୟର ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ସହଯୋଗୀ ଯିଏ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ କ'ଣ ପାଇଁ ଇସ୍ତଫା ଦେବାକୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କହୁନାହାନ୍ତି? ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ବିଶୃଙ୍ଖଳିତ ହେବାକୁ ଯାଉଛି, ଏଥିପାଇଁ ଦାୟୀ ରହିବ କିଏ? ସାଧାରଣ ନାଗରିକଟେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ବିଚାର କରାଯାଉ। ନୈତିକତା ଦୃଷ୍ଟିରୁ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଯଦି କରୁଛନ୍ତି, ସମ୍ବିଧାନକୁ ଯଦି ସମ୍ମାନ ଅଛି, ତାହେଲେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ।
ଆପଣ କ'ଣ ଭାବୁଛନ୍ତି, ମମିତା ମେହେରକୁ ନ୍ୟାୟ ମିଳିବ?
ନିଶ୍ଚିତ ଭାବେ ମମତା ମେହେରକୁ ଆଜି ନହେଲେ ବି କାଲି ମିଳିବ ନ୍ୟାୟ ଏବଂ ସାଧାରଣ ଜନତା ତାକୁ ନ୍ୟାୟ ଦେବେ। ଯଦି ତାକୁ ନ୍ୟାୟ ନ ମିଳେ, ଜନଶକ୍ତି ପାର୍ଟି ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ ଓଡ଼ିଶାରେ କରିବ, ଯେଉଁଥିପାଇଁ ଏ ରାଜ୍ୟ ସରକାର ଯେଉଁ 25 ବର୍ଷର ଇତିହାସ ନିଶ୍ଚିତ ଭାବେ ଆମେ ଜନଶକ୍ତି ପାର୍ଟି ହିଁ ବଦଳାଇ ଦେଇପାରିବୁ। କଥାରେ ନୁହଁ, କାମରେ ବିଶ୍ୱାସ କରୁଥିବା ଆମ ଦଳ କାମ କରିକି ଆମେ ଦେଖାଇଦେବୁ। ମମତା ମେହେରର ବାପା ମା ଯେଉଁ ନିର୍ଯାତନା ଅବସ୍ଥାରେ ଅଛନ୍ତି ଏବଂ ତା ବାପା ଯେତେବେଳେ ପ୍ରଥମ ଦିନ କହିଥିଲା ଯେ ମନ୍ତ୍ରୀଙ୍କର ଆଧିରେ ହାତ ଅଛି, ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପ୍ରେସର କରାଯାଉଛି ଯାହା ଜଣାପଡ଼ୁଛି। ଏ ପାଇଁ ଜନଶକ୍ତି ପାର୍ଟି କହିଛି, କେବଳ ନ୍ୟାୟିକ ତଦନ୍ତ ହେଲେ, ବିଚାର ବିଭାଗ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। କ୍ରାଇମବ୍ରାଞ୍ଚ ନୁହଁ କି ସିବିଆଇ ନୁହଁ। ସିବିଆଇ କଣ୍ଟ୍ରୋଲଡ ବାଇ କେନ୍ଦ୍ର ସରକାର, କ୍ରାଇମବ୍ରାଞ୍ଚ କଣ୍ଟ୍ରୋଲଡ ବାଇ ଓଡ଼ିଶା ସରକାର। କେବଳ ନ୍ୟାୟିକ ବ୍ୟବସ୍ଥା ଉପରେ ଯଦି କେବଳ ହୋଇପାରିବ ତଦନ୍ତ, ତାହେଲେ ନିଶ୍ଚିତ ତାକୁ ନ୍ୟାୟ ମିଳିବ। ନତୁବା ଏ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଯେଉଁ ପ୍ରହେଳିକା ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବେ ତାର କିଛି ଲାଭ ମିଳିବ ନାହିଁ। ଆଇନର ହାତ ଏତେ ଲମ୍ବା, ତା ଦେହରେ ଯେ କେହି ଲୋକ ହେଉ, ଯେତେ ବଡ଼ ତାର ଯେଉଁଠି ମଧ୍ୟ ଥାଉ, ସେ ନିଶ୍ଚିତ ଭାବେ ଦିନ ନା ଦିନେ ଦବିଯିବ। ସତ୍ୟର ଚିରନ୍ତନ ଜୟ, ସତ୍ୟର ଚିରନ୍ତନ ଜୟ। ଧନ୍ୟବାଦ, ନମସ୍କାର।